ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବାରିପଦା ଗସ୍ତ। ଛଉ ପଡ଼ିଆରେ ବିଶାଳ ମହିଳା ସଶକ୍ତିକରଣ ସମାବେଶରେ ଯୋଗଦେବେ ନବୀନ। 50,000ରୁ ଅଧିକ ମହିଳା ଯୋଗଦେବେ। ସୁରକ୍ଷା କଡ଼ାକଡ଼ି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 16ଟି ପ୍ରସ୍ତାବରେ ଲାଗିଲା ମୋହର। ରାଜ୍ୟ ହସ୍ତଶିଳ୍ପ ନୀତି 2019କୁ ମଞ୍ଜୁରୀ। ସଚିବାଳୟର ଡାଟା ଏଣ୍ଟ୍ରି କ୍ୟାଡର ରୁଲ୍ରେ ସଂଶୋଧନ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମହାପ୍ରଭୁଙ୍କ ନୀତିକୁ ଗୁରୁତ୍ୱ। ପାଳିଆ ସେବାୟତ ନୀତିରେ ତିନିଥର ବିଳମ୍ବ କଲେ ହେବେ ବହିଷ୍କୃତ। ସୁଆର ନିଯୋଗକୁ ଦିଆଗଲା ମହାପ୍ରସାଦ ଦର ତାଲିକା। ଆଜିଠୁ ଅନଶନରେ ବସିବେ ସମାଜସେବୀ ଆନ୍ନା ହଜାରେ। ନିଜ ଗାଁ ମହାରାଷ୍ଟ୍ରର ରାଲେଗାଁव ସିଦ୍ଧିରେ କରିବେ ଅନଶନ। ଲୋକପାଳ ନିୟମର କାର୍ଯ୍ୟକାରିତା ନେଇ ଆନ୍ନାଙ୍କ ଆନ୍ଦୋଳନ। ଏବଂ ଆଜି ଦିବଂଗତ କେନ୍ଦ୍ରମନ୍ତ୍ରୀ ଜର୍ଜ ଫର୍ଣ୍ଣାଡିସ୍ଙ୍କ କରାଯିବ ଅନ୍ତିମ ସଂସ୍କାର। ଆମେରିକାରୁ ପୁଅ ଫେରିବା ପରେ ହେବ ସଂସ୍କାର। ଶେଷ ଦର୍ଶନ ପାଇଁ ଛୁଟୁଛି ଶୁଭେଚ୍ଛୁଙ୍କ ସୁଅ।